ନମସ୍କାର। ଭେଡେଲ Plus dedicated to livestock farmers YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ କମ୍ ସଂଖ୍ୟକ ଗାଈ ଗୋରୁ ରଖୁଛନ୍ତି, ଛେଳି ମେଣ୍ଢା ରଖୁଛନ୍ତି, କୁକୁଡ଼ା ବତକ ରଖୁଛନ୍ତି, ଆପଣମାନେ ଦାନା ଦେଇକି ରଖୁଛନ୍ତି, ସେମାନଙ୍କୁ କନସେନ୍ଟ୍ରେଟ୍ ଫିଡ଼୍ ଦେଇକି ପରିପାଳନ କରୁଛନ୍ତି, କିନ୍ତୁ ଆପଣମାନେ ଦେଖୁଥିବେ ପରିଶେଷରେ ଆପଣମାନଙ୍କର ଲାଭ ହେଉନି। ନିଶ୍ଚିତ ଭାବେ ଆପଣ କାଲକୁଲେସନ୍ କରୁଥିବେ। ଏହାର ମୁଖ୍ୟ କାରଣ ହେଲା ଆପଣମାନେ ସେମାନଙ୍କୁ ଯେଉଁ ପରିପାଳନ କରୁଛନ୍ତି, କେବଳ ଦାନା ଉପରେ ନିର୍ଭର କରିକି ପରିପାଳନ କରୁଛନ୍ତି। ଆପଣମାନେ ସେମାନଙ୍କୁ ଅଲ୍ଟରନେଟିଭ୍ ଫିଡ଼ିଂ କରୁନାହାନ୍ତି। ଅଲ୍ଟରନେଟିଭ୍ ଫିଡ଼ିଂ କ'ଣ ନା, ଆପଣମାନେ ଦାନା ବ୍ୟତୀତ ଅନ୍ୟ କେଉଁ ଉପାୟରେ ସେମାନଙ୍କୁ ଖାଇବାକୁ ଦେବେ, ସେମାନଙ୍କୁ ମେଣ୍ଟେନ୍ କରିବେ, ସେମାନଙ୍କୁ ପ୍ରଡ଼କ୍ସନ୍ କରିବେ, ସେମାନଙ୍କ ଠାରୁ ଉତ୍ପାଦନ ପାଇବେ, ଫଳରେ ଆପଣମାନେ ଲାଭବାନ ହେବେ। ତେଣୁ ଦାନା ବ୍ୟତୀତ ଯାହା ଆପଣମାନେ ଖାଇବାକୁ ସେମାନଙ୍କୁ ଦେଇ ଆପଣ ପରିପାଳନ କରିବେ, ଲାଭବାନ ହେବେ, ତାକୁ ଅଲ୍ଟରନେଟିଭ୍ ଫିଡ଼ିଂ କୁହାଯାଏ। ଅଲ୍ଟରନେଟିଭ୍ ଫିଡ଼ିଂ ମଧ୍ୟରେ ଆପଣମାନଙ୍କର ରହୁଛି ଗ୍ରୀନ୍ ଫୋଡ଼ର, ଆଉ ଗୋଟିଏ ହେଉଛି ଯେଉଁ କୁଟା ଖାଇବାକୁ ସେମାନଙ୍କୁ ଦେଉଛନ୍ତି, ନଡ଼ା ଖାଇବାକୁ ଦେଉଛନ୍ତି, ତା'ର ଏନରିଚମେଣ୍ଟ କରିବା, ଆଉ ଗୋଟେ ହେଉଛି ଆଜୋଲା କଲ୍ଟିଭେସନ୍। ଆପଣମାନେ ଜାଣି ଖୁସି ହେବେ, ଏ ଅଲ୍ଟରନେଟିଭ୍ ଫିଡ଼ିଂ ପାଇଁ ସରକାର ସବୁବେଳେ ଆପଣମାନଙ୍କୁ ପ୍ରୋତ୍ସାହନ ଦେଇ ଆସୁଛି। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଗ୍ରୀନ୍ ଫୋଡ଼ର କଲ୍ଟିଭେସନ୍ କରିବେ। ଗ୍ରୀନ୍ ଫୋଡ଼ର ପାଇଁ ସରକାର ଦୁଇଟି ଉପାୟରେ, ଆପଣ ପେରେନିଆଲ ଗ୍ରୀନ୍ ଫୋଡ଼ର କରିବେ କିମ୍ବା ଆପଣ ସିଜନାଲ ଗ୍ରୀନ୍ ଫୋଡ଼ର କରିବେ। ଏଥିପାଇଁ ସରକାର ସବୁବେଳେ ପ୍ରୋତ୍ସାହନ ଦେଇ ଆସିଛି। ଆପଣ ଫୋଡ଼ର ମିନି କିଟ୍ ଦେଉଛି। ଏପଟେ ଆପଣମାନେ ଯଦି ପେରେନିଆଲ ଗ୍ରୀନ୍ ଫୋଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଏଫଇଏସ୍ ଗୋଟେ ସ୍କିମ୍ ଅଛି। ସେ ସ୍କିମ୍ ମାଧ୍ୟମରେ ଆପଣଙ୍କୁ ଏକର ପ୍ରତି 3 ବର୍ଷ ପାଇଁ 35,000 ଟଙ୍କାର ସବସିଡ଼ି ଦେଉଛନ୍ତି। ସେଇଭଳିଆ ଆପଣମାନେ ଯଦି ଏନରିଚମେଣ୍ଟ ଅଫ୍ ପେଡ଼ିଷ୍ଟ୍ର କରିବେ ବା ପେଡ଼ିଷ୍ଟ୍ରର ବା ଯେଉଁ କୁଟାର ମାନକୁ ଆପଣମାନେ ଯଦି ଗୁଣକୁ ଆପଣମାନେ ଯଦି ଉନ୍ନତି କରିବା ପାଇଁ ଚାହିଁବେ, ତାହାକୁ ଆପଣମାନେ ରଖିଥିବା ଗାଈ ଗୋରୁଙ୍କୁ ଖାଇବାକୁ ଦେବେ, ତାହେଲେ ସେଥିପାଇଁ ମଧ୍ୟ ସରକାର କିଛି ଇନପୁଟ୍ ମଧ୍ୟ ଦେବାର ବ୍ୟବସ୍ଥା କରିଆସୁଛନ୍ତି। ସେହିପରି ଆଉ ଗୋଟିଏ ହେଉଛି ଆପଣମାନଙ୍କର ଆଜୋଲା କଲ୍ଟିଭେସନ୍। ଆଜୋଲା କଲ୍ଟିଭେସନ୍ ପାଇଁ ସରକାର ସିମେଣ୍ଟେଡ଼ ଆଜୋଲା ପିଟ୍ ତିଆରି କରି ସେଥିରେ କଲଚର ଛାଡ଼ି ଆପଣମାନଙ୍କ ଗାଈ ଗୋରୁକୁ ବା ଛେଳି ମେଣ୍ଢାକୁ, କୁକୁଡ଼ା ବତକକୁ ଖାଇବାକୁ ଦେବା ପାଇଁ ମଧ୍ୟ ସରକାର କିଛି ସବସିଡ଼ିର ବ୍ୟବସ୍ଥା କରିଛନ୍ତି। ଏହିପରି ଆପଣମାନେ ଅଲ୍ଟରନେଟିଭ୍ ଫିଡ଼ିଂ କରିବା ପାଇଁ ସରକାର ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛି। ଫଳରେ ଆପଣମାନେ ଯେଉଁ ଟ୍ରାଡ଼ିସନାଲ୍ ସବୁବେଳେ ଗୋଟେ ଅଭ୍ୟାସରେ ଆପଣ ପରିଣତ ହୋଇଛନ୍ତି, କନସେନ୍ଟ୍ରେଟ୍ ଫିଡ଼୍ ବା ଦାନା ଦେଇ ସେମାନଙ୍କୁ ମେଣ୍ଟେନ୍ କରିବେ, ଆପଣ ଲାଭ ହେବେ ନାହିଁ। ତେଣୁ ଲାଭ ପାଇବା ପାଇଁ ସରକାର ଅଲ୍ଟରନେଟିଭ୍ ଫିଡ଼ିଂ ପାଇଁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଏହା ଆପଣମାନେ ଜାଣିବା ନିହାତି ଦରକାର। ତେଣୁ ମୁଁ ଏଠି କହିବା ପାଇଁ ଚାହେଁ, ଷ୍ଟ୍ରେସ୍ ଦେବା ପାଇଁ ଚାହେଁ, ଏଠି ଆପଣମାନଙ୍କୁ ଅବଗତ କରିଦେବା ପାଇଁ ଚାହେଁ, ଆପଣମାନେ ଯେଉଁ ଯୋଜନା ସବୁ ଆମ ଏଇ ବିଭାଗ ତରଫରୁ ପାଉଛନ୍ତି, ସେ ଯୋଜନାମାନଙ୍କ ମଧ୍ୟରୁ ସବୁଠାରୁ ଛୋଟିଆ ଯୋଜନା ହେଉଛି ସିମେଣ୍ଟେଡ଼ ଆଜୋଲା ପିଟ୍ କନଷ୍ଟ୍ରକ୍ସନ୍ ବା ତିଆରି କରିବା। ଏଥିରେ ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ରହୁଛି 6000 ଟଙ୍କା। ସେଥିରେ ଆପଣ କ'ଣ କରିବେ ନା, 6 ଫୁଟ ଓସାର, 6 ଫୁଟ ଲମ୍ବ ଏବଂ 10 ଇଞ୍ଚ ଗଭୀରର ଗୋଟିଏ ସିମେଣ୍ଟେଡ଼ ଆଜୋଲା ପିଟ୍ ବା ଯେଉଁ ରହୁଛି ଆପଣଙ୍କର ଗୋଟିଏ କୁଣ୍ଡ ତିଆରି କରିବେ। ଏଇ କୁଣ୍ଡରେ ଆପଣ ଆଜୋଲା କଲଚର ଛାଡ଼ିବେ। ସେ ଆଜୋଲା ରେଗୁଲାରଲି ଆପଣ ଯେଉଁ ଗାଈ ଗୋରୁଙ୍କୁ ହେଇସାରିଲା ପରେ ବା କଲଚରକୁ ଆପଣ ହାରଭେଷ୍ଟ କରିସାରିଲା ପରେ ସେ ପୁଣି ଆଉ ଥରେ ଆପଣଙ୍କର ସେଇ କଲଚରଟି ବଢ଼ିଯିବ। ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ, କଣ୍ଟିନ୍ୟୁଅସ୍ ବେସିସ୍ରେ ଆପଣମାନେ ଏ ଆଜୋଲାକୁ ହାରଭେଷ୍ଟ କରିବେ ବା ତାକୁ ଅମଳ କରିକି ଆପଣ ରଖିଥିବା ଗାଈ ଗୋରୁ, ଛେଳି ମେଣ୍ଢାକୁ ଖାଇବାକୁ ଦେବେ ଏବଂ ଏ କଣ୍ଟିନ୍ୟୁଅସଲି ହେଇ ଚାଲିଥିବ। ତେଣୁ ଏଥିପାଇଁ ସରକାର ଟୋଟାଲ୍ ପ୍ରୋଜେକ୍ଟ କଷ୍ଟ ରଖିଛନ୍ତି 6000 ଟଙ୍କା ଏବଂ ଆପଣମାନଙ୍କୁ ଏଇ ପ୍ରୋଜେକ୍ଟଟାର ସବସିଡ଼ି ରହୁଛି 50%, 3000 ଟଙ୍କା ସବସିଡ଼ି ଆପଣଙ୍କୁ ମିଳିବ। ତେଣୁ ଏହା ହେଉଛି ଆମ ବିଭାଗର ଯେତିକି ଯୋଜନା ଅଛି, ସବୁଠାରୁ କମ୍ ସବସିଡ଼ି ଥିବା ଯୋଜନା। ତେଣୁ ଆପଣମାନେ ଯେହେତୁ କମ୍ ସବସିଡ଼ି ଅଛି, କେହି ନେବା ପାଇଁ ଚାହୁଁନାହାନ୍ତି ବା ବହୁତ ସମୟରେ ଦେଖିଛୁ ବିଗତ ବର୍ଷମାନଙ୍କ ମଧ୍ୟରେ, ଆର୍ଥିକ ବର୍ଷରେ ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ, ଗୋ ହେଲ୍ଡ ଲେଟର୍ ପାଇଥିଲେ, ବହୁତ ଲୋକ ଏହାକୁ କରୁନାହାନ୍ତି। କିନ୍ତୁ ଆପଣମାନେ ବଡ଼ ଭୁଲ କରୁଛନ୍ତି ମୋ ମତରେ, କାରଣ ଆପଣମାନେ ଅଲ୍ଟରନେଟିଭ୍ ଫିଡ଼ିଂ କମ୍ ସଂଖ୍ୟକ ଗାଈ ଗୋରୁ, ଛେଳି ମେଣ୍ଢା ରଖିକି ଯଦି ନ କରିବେ, ତାହେଲେ ଆପଣମାନେ ରିମାର୍କେବୁଲ୍ ପ୍ରଫିଟ୍ ପାଇବେ ନାହିଁ ବା ଯେଉଁ ପ୍ରଫିଟ୍ଟି ପାଉଛନ୍ତି, ଆପଣମାନଙ୍କର ବହୁତ କମ୍। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ କମ୍ ସଂଖ୍ୟକ ଗାଈ ଗୋରୁ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆମେ ଦୁଇଟି ଗାଈ ଦେଉଛୁ, ଦୁଇଟି ମଇଁଷି ଦେଉଛୁ। ସେହିପରି ଷ୍ଟେଟ୍ ପ୍ଲାନ୍ ସ୍କିମ୍ ଅଛି, ଯେଉଁଥିରେ ଆପଣ ଛେଳି ପାଳନ କରୁଛନ୍ତି, 10+1 ଗୋଟେରେ ଅଛି, 30+2 ଗୋଟେରେ ଅଛି। ସେହିପରି ଆମେ ବ୍ୟାକ୍ୟାର୍ଡ଼ ପୋଲଟ୍ରି ଦେଉଛୁ, ବ୍ୟାକ୍ୟାର୍ଡ଼ ଡକେରୀ ଦେଉଛୁ। ଏଇମାନଙ୍କୁ ଆପଣ କ'ଣ ଦାନା ଦେଇ ରଖିପାରିବେ? ତେଣୁ ଆପଣମାନେ ବଡ଼ ଭୁଲ କରୁଛନ୍ତି, ଦାନା ଦେଇକି ରଖୁଛନ୍ତି। ତେଣୁ ଆପଣମାନେ ଏଇ ଅଲ୍ଟରନେଟିଭ୍ ଫିଡ଼ିଂକୁ ଆଡ଼ପ୍ଟ କରନ୍ତୁ, ତେଣୁ ଆପଣମାନେ ଲାଭ ପାଇପାରିବେ। ବିଗତ ବର୍ଷମାନଙ୍କ ମଧ୍ୟରେ ଯେଉଁମାନେ ଏଇ ଆଜୋଲା ପିଟ୍ରେ ବା ସିମେଣ୍ଟେଡ଼ ଆଜୋଲା ପିଟ୍ରେ ଅନ୍ତର୍ଭୁକ୍ତ ହେଇଥିଲେ, ସେମାନେ ଡାଇରେକ୍ଟ ଆସିକି ଫିଜିକାଲି ହାର୍ଡ଼ କପି ମାଧ୍ୟମରେ ଗୋଟେ ଆପ୍ଲିକେସନ୍ ଦେଉଥିଲେ। ଏଇ ଆପ୍ଲିକେସନ୍ରେ ଆପଣ ଯେଉଁ ଡକୁମେଣ୍ଟ ଦେଉଥିଲେ, ତାକୁ ସ୍କ୍ରୁଟିନି କରି ସେ ଜାଗାକୁ ଭେରିଫାଏ କରି ଆପଣଙ୍କୁ ଏକ ଗୋହେଡ଼ ଲେଟର୍ ଦିଆଯାଉଥିଲା। ଗୋହେଡ଼ ଲେଟର୍ ପାଇସାରିଲା ପରେ ଆପଣ ସେଇ ସିମେଣ୍ଟେଡ଼ ଆଜୋଲା ପିଟ୍ ପ୍ରସ୍ତୁତ କରି ବା ତିଆରି କରି ସେଥିରେ କଲଚର୍ ଛାଡ଼ିଲା ପରେ ଆମର BLIT ଅଛି, ବ୍ଲକ୍ ଲେବୁଲ୍ ଇନ୍ସପେକ୍ସନ୍ ଟିମ୍ ଅଛି, ସେ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ସବସିଡ଼ି ଦିଆଯାଉଥିଲା। କିନ୍ତୁ ଏ ବର୍ଷ ଏହାକୁ ଆଉ ଫିଜିକାଲି କରିପାରିବେ ନାହିଁ ବା ଡାଇରେକ୍ଟ ଆସିକି ଆପଣଙ୍କର ନିକଟସ୍ଥ ପ୍ରାଣୀ ଚିକିତ୍ସା ବିଭାଗର କର୍ମଚାରୀଙ୍କ ସହିତ ଯୋଗାଯୋଗ କରିକି ଆପଣ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏ ବର୍ଷ ଏହି ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ରେ ଆବେଦନ କରିବା ପାଇଁ ଆପଣମାନେ ଜାଣିଛନ୍ତି, ଆମ ବିଭାଗର ଏକ ବଢ଼ିଆ ପୋର୍ଟାଲ୍ ଅଛି, ତାହାକୁ ଗୋ ସୁଗମ ପୋର୍ଟାଲ୍ କୁହାଯାଏ। ତେଣୁ ସେ ଗୋ ସୁଗମ ପୋର୍ଟାଲ୍ ମାଧ୍ୟମରେ ଆପଣଙ୍କର ରିକ୍ୱାୟାର୍ଡ଼ ଡକୁମେଣ୍ଟ ହେଉଛି ଆପଣଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଜାଗା ପଟ୍ଟା ଆଉ ଫଟୋ। ଏଇ ଚାରୋଟି ଡକୁମେଣ୍ଟ ସବୁବେଳେ ଦରକାର। ଏଇ ଚାରୋଟି ଡକୁମେଣ୍ଟକୁ ଆପଣ ରେଡ଼ି କରି ଆପଣ ଅନଲାଇନ୍ରେ ଗୋ ସୁଗମ ପୋର୍ଟାଲ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପଣ ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ, କମ୍ପ୍ୟୁଟରରେ ମଧ୍ୟ ଆପ୍ଲାଏ କରିପାରିବେ କିମ୍ବା ଜନସେବା କେନ୍ଦ୍ର ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଆବେଦନ କରିସାରିଲା ପରେ ଆମର BLIT ବା ଲୋକାଲ LI, local BVO, additional VS ଏସବୁ ଯାଇ ଆପଣ ଜାଗାକୁ ଦେଖିବେ, ଭେରିଫାଏ କରିବେ, ଡକୁମେଣ୍ଟେସନ୍ କରିବେ, ଡକୁମେଣ୍ଟଟା ଠିକ୍ ଅଛି କି ନାହିଁ ତାକୁ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଆପଣଙ୍କୁ ଗୋହେଡ଼ ଲେଟର୍ ଦିଆଯିବ। ଗୋହେଡ଼ ଲେଟର୍ ଆପଣ ପାଇସାରିଲା ପରେ ତାପରେ ଆପଣ ତାକୁ 6 ଫୁଟ ଲମ୍ବ, 6 ଫୁଟ ଓସାର, 10 ଇଞ୍ଚ ଗଭୀର, ଏଇ ଡାଇମେନସନରେ ତାକୁ ଏକ କନଷ୍ଟ୍ରକ୍ସନ୍ କରିବେ ପିଟ୍, ସିମେଣ୍ଟେଡ଼ ଆଜୋଲା ପିଟ୍। ତାପରେ ଆପଣ କଲଚର୍ ଛାଡ଼ିବେ। କଲଚର୍ ଛାଡ଼ି ସାରିଲା ପରେ ଆମର BLIT ଯାଇକି ତାକୁ ଭେରିଫିକେସନ୍ କରିସାରିଲା ପରେ ଆପଣଙ୍କୁ ସବସିଡ଼ି ବା 3000 ଟଙ୍କା ସବସିଡ଼ି ଆପଣ ପାଇପାରିବେ। ଯେହେତୁ ଆପଣମାନଙ୍କର ଏହି ଯୋଜନାରେ ସବୁଠାରୁ କମ୍ ସବସିଡ଼ି ଅଛି, ଆପଣମାନେ କେହି ଆଜି ପର୍ଯ୍ୟନ୍ତ ଆପ୍ଲାଏ କରୁନାହାନ୍ତି। ସବୁ ବ୍ଲକରେ ଏହାର ଟାର୍ଗେଟ୍ ଅଛି। ତେଣୁ ଆପଣମାନେ ଯେଉଁମାନେ କମ୍ ସଂଖ୍ୟକ ଗାଈ ଗୋରୁ ରଖିଛନ୍ତି, ଛେଳି, ମେଣ୍ଢା, କୁକୁଡ଼ା ରଖିଛନ୍ତି, ନିଶ୍ଚିତ ଭାବେ ଏଇ ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ। ଦେଖିବେ, ଏଇ ଆଜୋଲାକୁ ଯଦି ଆପଣମାନେ ରଖିଥିବା ଗୋଟିଏ ଗାଈକୁ ଖାଇବାକୁ ଦେବେ କିମ୍ବା ଗୋଟେ ଛେଳିକୁ ଖାଇବାକୁ ଦେବେ, ଗୋଟେ କୁକୁଡ଼ା ବତକକୁ ଖାଇବାକୁ ଦେବେ, ଆପଣ ଯଦି 10+1 ପିଗେରୀ ରଖିଛନ୍ତି, ସେଥିରେ ମଧ୍ୟ ଆପଣ ସେଇ ପିଗ୍ମାନଙ୍କୁ ମଧ୍ୟ ଖାଇବାକୁ ଦେବେ। ଫଳରେ ଯେହେତୁ ଏହା ଏକ ପ୍ରୋଟିନିୟସ୍ ଏବଂ ଚିପଲି ଆଭେଲେବୁଲ୍, କମ୍ ଜାଗାରେ ଆପଣ ଏହାକୁ ପ୍ରସ୍ତୁତ କରିପାରୁଛନ୍ତି ବା ତିଆରି କରିକି ଏହାକୁ କଲଚର୍ କରିପାରୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏହା କମ୍ ବା cheapest produced protein food of the livestock। ତେଣୁ ଏହାକୁ ଆପଣମାନେ ନିଶ୍ଚିତ ଭାବେ ଏହି ଯୋଜନାରେ ଆପଣମାନେ ସାମିଲ ହୁଅନ୍ତୁ। ସାମିଲ ହୋଇ ଏଇ ସିମେଣ୍ଟେଡ଼ ଆଜୋଲା ପିଟ୍ ମାଧ୍ୟମରେ ଆଜୋଲା କଲଚର୍ କରନ୍ତୁ। ଆପଣମାନେ ରଖିଥିବା ଗାଈ ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା, ବତକ କିମ୍ବା ଘୁଷୁରୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଫଳରେ ସେମାନଙ୍କର ଗ୍ରୋଥ୍ ଠିକ୍ ରହିବ, ପ୍ରଡ଼କ୍ସନ୍ ଠିକ୍ ହେବ, ଆପଣମାନେ ଲାଭବାନ ହେବେ। ତେଣୁ ଦର୍ଶକ ବନ୍ଧୁ, ଆମେ ଆଉ ଥରେ ନିବେଦନ କରିବା ପାଇଁ ଚାହିଁବୁ, ଆପଣମାନେ ଯେଉଁମାନେ ଏଇ ମୋର ଭେଟେଲ ପ୍ଲସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବେ ଆପଣମାନେ ଆମ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଓଡ଼ିଶାରେ ଏକମାତ୍ର ପ୍ରଫେସନାଲ୍ ଚ୍ୟାନେଲ୍, ଯାହାକି ଆପଣମାନଙ୍କ ପାଇଁ ଯାହା ଯାହା ଆବଶ୍ୟକ ସମସ୍ତ ବୈଜ୍ଞାନିକ ତଥ୍ୟ, ଟେକ୍ନିକାଲ ଆଡ଼ଭାଇସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତେଣୁ ନିଶ୍ଚିତ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଆମର ସମସ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଅନ୍ୟ ଚାଷୀ ଭାଇମାନଙ୍କ ପାଇଁ ସେୟାର କରନ୍ତୁ। ଆଉ ଯଦି ମୋର ଏ ଭିଡ଼ିଓଟିକୁ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି ବା ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେଣୁ ନିଶ୍ଚିତ ଭାବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମ ଦ୍ୱାରା ପ୍ରସ୍ତୁତ ନୂଆ ନୂଆ ଭିଡ଼ିଓମାନଙ୍କର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଆଉ ଦେଖିପାରିବେ। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ନମସ୍କାର।